ଟକମକ ହେଇ ଫୁଟୁଥିବା ତରକାରୀକୁ ବାଢ଼ି ଆଣି ଆମେ ସୂର୍ଯ୍ୟ ଦେବତାଙ୍କ ପାଖରେ ଭୋଗ ଲଗାଇଥାଉ। ସେଇଥିପାଇଁ ଆ ନାଁ ହେଉଛି ଘୁଡ଼ୁଘୁଡ଼ିଆ ତରକାରୀ। ନମସ୍କାର, ସୋ ଫୁଡ଼ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଘାଣ୍ଟ ତରକାରୀ ଓଡ଼ିଆମାନଙ୍କର ଘରେ ଘରେ ବନିଥାଏ, ହେଲେ ସାମ୍ବ ଦଶମୀରେ ବନା ହେଉଥିବା ଘାଣ୍ଟ ତରକାରୀ ଟିକେ ଅଲଗା ଆଉ ବହୁତ ହି ହେଲ୍ଦି ଥାଏ। ସାମ୍ବ ଦଶମୀରେ ମୁଁ କେମିତି ବନାଏ ଘାଣ୍ଟ ତରକାରୀ, ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଘାଣ୍ଟ ତରକାରୀ ବନାଇବା ପାଇଁ ଏଠି ମୁଁ କିଛି ପରିବା ନେଇଛି। ଦେଖନ୍ତୁ, ବାଇଗଣ, କଖାରୁ, ମୂଳା, ତା ସହିତ ବିନ୍ସ ଆଉ ଶିମ୍ବ ଆଉ କିଛି ଗାଜର। ଆପଣଙ୍କ ଯେଉଁ ଯେଉଁ ପରିବା ପସନ୍ଦ ସେଇଟା ଆପଣ ନେଇପାରିବେ। ଏଠି ଦେଖନ୍ତୁ, ଆଳୁ, କନ୍ଦମୂଳ, ଭଣ୍ଡା, ତା ସହିତ ସାରୁ ନେଇଛି। ସବୁ ପ୍ରକାର ପରିବା ଘାଣ୍ଟ ତରକାରୀରେ ପଡ଼ିଥାଏ। ତା ସହିତ କଦଳୀ ଆଉ ସଜନା ଛୁଇଁକି ମଧ୍ୟ ନେଇଯାଇଛି। ଏବେ ଚାଲନ୍ତୁ ଯିବା ତାର ପ୍ରିପାରେସନ୍ କରିବା। ଗ୍ୟାସ୍ରେ ଗୋଟେ କଡ଼େଇ ବସେଇକି 2ରୁ 3 ଟେବୁଲ୍ ସ୍ପୁନ୍ ହେବ ତେଲ ଆଡ଼୍ କରିଦେଇଛି। ଏଠି କିଛି ଗୋଟା ମସଲା ନେଇଛି, ଗୁଜୁରାତି, ଗୋଲମରିଚ, ଡାଲଚିନି, ଶୁଖିଲା ଲଙ୍କା, ଜିରା, ତେଜପତ୍ର, ଏତିକି ମୁଁ ନେଇଛି। ଆପଣ ଆଉ କିଛି ଚାହିଁଲେ ଆଡ଼୍ କରିପାରିବେ। ତେଲ ବଢ଼ିଆ ସେ ଗରମ ହେଲା ପରେ ସବୁଯାକ ଗୋଟା ମସଲାକୁ ଆମେ ତେଲରେ ପକାଇଦେବା। ତାକୁ କିଛି ସମୟ ବଢ଼ିଆ ସେ ଫୁଟିବାକୁ ଦେବା। ଏବେ ଦେଖନ୍ତୁ, ବଢ଼ିଆ ସେ ସେଗୁଡ଼ିକ ଫୁଟି ସାରିଲାଣି। ପ୍ରଥମେ ଯେଉଁ ପରିବା ଗୁଡ଼ିକ ସିଝିବାକୁ ଲେଟ୍ ହେଇଥାଏ, ସେଇ ପରିବାକୁ ପ୍ରଥମେ ଆଗ ପକାଇବା। ଏବେ ଦେଖନ୍ତୁ, ତେଲରେ ସେସବୁ ପରିବାକୁ ବଢ଼ିଆ ସେ ଆମେ ଭାଜିବା। ଏ ତରକାରୀ ଜମା ବି ମସଲା କଷା ହେଇକି ହେଇନଥାଏ। ଏବେ ସବୁ ପରିବା ଗୁଡ଼ିକ ବଢ଼ିଆ ସେ ଗୋଳେଇ ସାରିଲା ପରେ ତାକୁ କିଛି ସମୟ ପାଇଁ ଢାଙ୍କୁଣୀ ଦେଇକି ଘୋଡ଼େଇ ଦେବା, ଯାହା ଭିତରେ ପରିବା ଗୁଡ଼ିକ ବଢ଼ିଆ ସେ ଟିକେ ଲାଲ ପଡ଼ିଯିବ। ଏବେ ଦେଖନ୍ତୁ, ପରିବା ଗୁଡ଼ିକ ବଢ଼ିଆ ସେ ଟିକେ ଲାଲ ପଡ଼ିଗଲାଣି ଆଉ ଟିକେ ବଢ଼ିଆ ସେ ଭାଜି ହେଇଯାଇଛି। ଘୋଡ଼େଇ ଘୋଡ଼େଇ ଗଲେ ପରିବା ଗୁଡ଼ିକ ଜଲ୍ଦି ସିଝିଥାଏ। ଏବେ କ'ଣ କରିବା? ଆଉ ବାକି ତକ ପରିବା ଗୁଡ଼ିକ ଆମେ ଆଡ଼୍ କରିବା। ଦେଖନ୍ତୁ, ଏଥିରେ ମୁଁ ଗୋଟେ ଜିନିଷ ପକାଇଛି, ମୂଳା। ଯେଉଁମାନଙ୍କୁ ମୂଳା ଖାଇବାକୁ ପସନ୍ଦ ନଥାଏ, ଏମିତି ଘାଣ୍ଟ ତରକାରୀରେ ପକାଇକି ଦେଖନ୍ତୁ, ମୂଳା ଜମା ବି ଲାଗିବନି ଯେମିତି ଘାଣ୍ଟ ତରକାରୀରେ ପଡ଼ିଛି, ଆଉ ବହୁତ ହି ବଢ଼ିଆ ଟେଷ୍ଟ ଦେଇଥାଏ। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ବଢ଼ିଆ କଲର୍ ପାଇଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ଏତିକି ଆମେ ମସଲା ୟୁଜ୍ କରୁଛେ। ଏବେ ସବୁଯାକ ଆମେ କ'ଣ କରିବା? ବଢ଼ିଆ ସେ ଗୋଳେଇ ଦେବା ପରିବା ସହିତ। ସାମ୍ବ ଦଶମୀରେ ଘାଣ୍ଟ ତରକାରୀ ଅନେକ ଘରେ ଅନେକ ପ୍ରକାର ବନିଥାଏ, ହେଲେ ଆଜି ମୁଁ ଆପଣଙ୍କୁ ମୁଁ କେମିତି ବନାଏ ସେଇଟା ଆପଣଙ୍କ ସହିତ ସେୟାର କରୁଛି। ଏବେ ଦେଖନ୍ତୁ, ପରିବା ଗୁଡ଼ିକ ବଢ଼ିଆ ସେ ଭାଜି ହେଇଗଲାଣି ଆଉ ଟିକେ ଚାରିପଟୁ ଲାଲ ପଡ଼ିଗଲାଣି। ଏତିକି ଆମ ଦରକାର। ଅଧିକ ତେଲ ୟୁଜ୍ ହେଇନି, ବହୁତ ହି କମ୍ ତେଲରେ ଆମେ ପରିବା ଗୁଡ଼ିକୁ ସବୁଯାକ ବଢ଼ିଆ ସେ ଫ୍ରାଏ କରିଦେଇଛେ। ଏବେ ଆମେ ସେଥିରେ ବଳକା ଥିବା ଜିନିଷ ବା ଆଉ କିଛି ଏକ୍ସଟ୍ରା ଜିନିଷ ଯେଉଁ ପକେଇଛେ, ସେଇଟା ଚାଲନ୍ତୁ ଆଡ଼୍ କରିବା। ଏଥିରେ କିଛି ନାଲି ଚଣା, କାବୁଲି ଚଣା, ତା ସହିତ ମଟରକୁ ମୁଁ ଭିଜେଇକି ସିଝେଇ ଦେଇଥିଲି। ଏବେ ତାକୁ ମଧ୍ୟ ଏବେ ଏଥିରେ ଆଡ଼୍ କରିଦେବା। ଏଥିରେ ମୁଁ କିଛି ଗଜା ମୁଗ ଆଡ଼୍ କରିଛି। ଆପଣଙ୍କୁ ଯେଉଁ ଯେଉଁ ପସନ୍ଦ ସେଇ ସେଇ ଜିନିଷ ଆପଣ ଆଡ଼୍ କରିପାରିବେ। ତା ସହିତ ଏଠି ଆମେ କଦଳୀ ଆଉ ଛୁଇଁକୁ ଆଡ଼୍ କରିଦେବା, କାରଣ ଘୋରେଇ ଘୋରେଇ ବାକି ତକ ପରିବା ଗୁଡ଼ିକ 30ରୁ 40% ସିଝିଗଲାଣି। କିଛି ଅଦା କଞ୍ଚା ଲଙ୍କା ଛେଚାକୁ ତାକୁ ମଧ୍ୟ ଆଡ଼୍ କରିଦେଇଛି। ଏବେ ଆମେ ଏଥିରେ 2ଟା ବଡ଼ ବଡ଼ ଟମାଟୋକୁ କାଟିକି ନେଇଛି, ତାକୁ ଆମେ ଆଡ଼୍ କରିଦେବା। ଯେତିକି ପରିବା ନେଇଛନ୍ତି ସେଇ ଅନୁସାରେ ଟମାଟୋକୁ ନେବେ। ଏବେ କାରଣ ଶୀତ ଦିନ ଚାଲିଛି, ଟମାଟୋ ଟିକେ ଅଧିକ ଖଟା ଆସୁଛି, ସେଥିପାଇଁ ପରିବା ଅନୁସାରେ ଟମାଟୋକୁ ଆଡ଼୍ କରିଦେବେ, ନହେଲେ ତରକାରୀଟା ପୁରା ଖଟାଳିଆ ଲାଗିବ। ଏବେ ଆମେ ସବୁଯାକ ବଢ଼ିଆ ସେ ଗୋଳେଇ ଦେବା। ଟମାଟୋ ପାଣି ଛାଡ଼ିଥାଏ, ତେଣୁ ପାଣି ସଙ୍ଗେ ସଙ୍ଗେ ଦେବା ଦରକାର ନାହିଁ। ମସଲା ସହିତ ଟମାଟୋକୁ ବଢ଼ିଆ ସେ ଆମେ ଟିକେ ସମୟ କଷିବା। ଆଉ କଷି ସାରିଲା ପରେ ଏଥିରେ କିଛି କୋରା ନଡ଼ିଆକୁ ମୁଁ ଆଡ଼୍ କରିଛି। ଆପଣ ଚାହିଁଲେ ନଡ଼ିଆକୁ କାଟିକି ମଧ୍ୟ ୟୁଜ୍ କରିପାରିବେ। ନଡ଼ିଆ ଦେବା ଦ୍ୱାରା ତା ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ ଆଉ ଘାଣ୍ଟ ତରକାରୀ ଟେଷ୍ଟକୁ ଦୁଇଗୁଣା କରିଥାଏ। ତେଣୁ ନଡ଼ିଆକୁ କେବେ ବି ସ୍କିପ୍ କରିବେନି। ଏବେ ସବୁଯାକ ଜିନିଷ ବଢ଼ିଆ ସେ ଗୋଳେଇ ସାରିଲା ପରେ, ଟିକେ ସମୟ କଷି ସାରିଲା ପରେ ଯେତିକି ପାଣି ଦରକାର ସେତିକି ହିଁ ପାଣି ଆଡ଼୍ କରନ୍ତୁ, କାରଣ ପରିବା ଗୁଡ଼ିକ ଅଲରେଡ଼ି 30ରୁ 40% ସିଝିଯାଇଛି। ବେଶୀ ପାଣି ଆଡ଼୍ କରିନି, ଅଳ୍ପ ବା ଗୋଟେ ଗିନା ପାଣି ମୁଁ ଏଠି ଆଡ଼୍ କରିଛି। ଏବେ ସବୁଯାକ ବଢ଼ିଆ ସେ ଗୋଳେଇକି ଘୋରେଇ ଦେଇଛି। ଏବେ ଦେଖନ୍ତୁ, 5ରୁ 7 ମିନିଟ୍ ହେଲା ପରେ ପରିବା ଗୁଡ଼ିକ ଟିକେ ଚେକ୍ କରି ସାଉଣ୍ଡ ଶୁଣିଥିଲେ ନା, କେତେ ବଢ଼ିଆ ଟକମକ ହେଇକି ପରିବା ଗୁଡ଼ିକ ବା ତରକାରୀଟା ଫୁଟୁଛି। ଏଠି ଦେଖନ୍ତୁ, ପରିବା ଗୁଡ଼ିକ ବଢ଼ିଆ ସେ ଅଲମୋଷ୍ଟ ସିଝି ଯାଇଛି। ଏବେ ଆମେ କ'ଣ କରିବା? ତାକୁ ଢାଙ୍କୁଣୀ ଦେଇକି ସାଇଡ଼୍ କରିଦେବା। ଏବେ ଗ୍ୟାସ୍ରେ ଗୋଟେ ତାୱା ବସେଇ ଦେଇକି 2ଟା ଗୁଜୁରାତି, ଗୋଟେ ପିଞ୍ଚ ଡାଲଚିନି ଆଉ 2ଟା ଶୁଖିଲା ଲଙ୍କା। ଯେତେବେଳେ ବି ଜିରା ଲଙ୍କା ଗୁଣ୍ଡ କରିବେ, ଡାଲଚିନି ଆଉ ଗୁଜୁରାତି ଆଡ଼୍ କଲେ ତା ବାସ୍ନାଟା ବହୁତ ହି ବଢ଼ିଆ ଆସିଥାଏ। ଏବେ ଦେଖନ୍ତୁ, ସବୁଯାକ ବଢ଼ିଆ ସେ ଆମେ ଭାଜି ଦେଇଛେ। ଜିରା ବି ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଆମେ ଆକୁ କ'ଣ କରିବା? ସାଇଡ଼୍ କରିଦେବା। ତରକାରୀ ବି ଏଠି ଦେଖନ୍ତୁ, ଆମର ବଢ଼ିଆ ସେ ଫୁଟିକି ରେଡ଼ି ହେଇଯାଇଛି। ଏବେ ସେଥିରେ ଗୁଣ୍ଡ କରିଥିବା ଜିରା ଲଙ୍କା ଆଉ ଡାଲଚିନି ଗୁଜୁରାତିର ଗୁଣ୍ଡକୁ ଆଡ଼୍ କରିଦେବା। ତା ସହିତ କଟା ହେଇଥିବା ଧନିଆ ପତ୍ରକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ଆଉ ଟିକେ ଆମେ ସୁନ୍ଦର ଦେଖାଦେବା ପାଇଁ ଉପରେ କିଛି ନଡ଼ିଆକୁ ଆଡ଼୍ କରିଦେଇଛେ। ଏବେ ସବୁଯାକ ବଢ଼ିଆ ସେ ଆମେ ଗୋଳେଇ ଦେବା। ଗରମା ଗରମ ଘାଣ୍ଟ ତରକାରୀ ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଯିବା, ତାକୁ ଆମେ ସର୍ଭ କରିବା। ଗୋଟିଏ ମାଟି ହାଣ୍ଡିରେ ସବୁଯାକ ଘାଣ୍ଟ ତରକାରୀକୁ ଆମେ ରଖିଦେଇଛେ, ତା ଉପରେ କିଛି ନଡ଼ିଆ ଦେଇ ଚାଲନ୍ତୁ ଏଥର ଆମେ ସୂର୍ଯ୍ୟ ଦେବତାଙ୍କ ଆଗରେ ଭୋଗ ଲଗାଇବା। ରହିଲି, ଦେଖା।